ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଶାନ୍ତ। ଏଇଟା ମୋ 3 ନମ୍ବର ବ୍ଲଗିଂ। ଜୟ ଜଗନ୍ନାଥ। ଆଜି ମୁଁ ବାଙ୍ଗଲୋରରେ ଅଛି ଲାଲବାଗ ପାର୍କରେ, ଯେଉଁଟାକି ବାଙ୍ଗଲୋର ସବୁଠୁ ବଡ଼ ପାର୍କ ଅଛି ଏଇଟା, ଯେଉଁଟାକି ବାଙ୍ଗଲୋରରେ ସବୁଠୁ ବଡ଼ ପାର୍କ କହିବାକୁ ଗଲେ। ମୁଁ ସେଇଠି ଅଛି। ଚାଲନ୍ତୁ ଆମେ ତା ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ତା ଭିତରେ କ'ଣ କ'ଣ ସବୁ ରହିଛି। ଟିକେଟ୍ କାଉଣ୍ଟରରୁ ମାତ୍ର 30 ଟଙ୍କା ନେବ ଟିକେଟ୍। ତାପରେ ଏଣ୍ଟ୍ରି କରିବା ଏଣ୍ଟ୍ରି ଗେଟ୍ରେ। ଫ୍ରେଣ୍ଡସ୍, ଯେତେବେଳେ ବି ଲାଲବାଗ ଆସୁଛନ୍ତି, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଆ ଭିତରେ ନା ବହୁତ ବଡ଼ ବଡ଼ ସବୁ ଗଛ ଗୁଡ଼ା ଅଛି, ବହୁତ ବଡ଼ ବଡ଼। ମାନେ ଏତେ ବଡ଼ ସାଇଜ୍ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆ ଭିତରକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି ଯେ ବହୁତ ବହୁତ ଏତେ ଏତେ ବଡ଼ ଗଛ ମୁଁ ତ ଗାଁରେ ଦେଖିଥିଲି। ବର ଗଛ ହିଁ ବହୁତ ବଡ଼ ବଡ଼ ହେଇଥାଏ, କିନ୍ତୁ ଏଠି ଦେଖନ୍ତୁ, ଇଏ ବର ଗଛ ନୁହେଁ, କିଛି ଅଲଗା ପ୍ରକାର ଗଛ, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ଏ ବହୁତ ବିରାଟ କାୟ ବୃକ୍ଷ କହିବାକୁ ଗଲେ। ଏପଟେ ଗୋଟେ, ଆଉ ଗୋଟେ ମୋ ପଛପଟେ ଅଛି, ଦେଖନ୍ତୁ। ମୋ କ୍ୟାମେରାରେ ବି ସେ ଆସୁନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ, ସତରେ ବହୁତ ବଡ଼ ବଡ଼, ବହୁତ ଭଲ ଲାଗୁଛି ଦେଖିବାକୁ। ଏଠି ଲାଲବାଗରେ ଯୁଆଡ଼େ ହିଁ ଯୁଆଡ଼େ ଦେଖିବେ, କେବଳ ହିଁ ଗଛ ହିଁ ଗଛମୟ ଆଉ ଫୁଲ ହିଁ ଫୁଲମୟ। ଦେଖନ୍ତୁ, ସେପଟେ ଦେଖାଉଥିଲି ବିରାଟକାୟ ବୃକ୍ଷ, ଏପଟେ ବି ଦେଖାଉଛି। ଦେଖନ୍ତୁ କେତେ ବଡ଼ ଗଛ। ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କି ଏତେ ବଡ଼ ଗଛ ମୁଁ କେବେ ଦେଖିନଥିଲି। ଗାଁରେ ଦେଖିଥିଲି, ହଁ, ବର ଗଛ, ଅର୍ଜୁନ ଗଛ ଦେଖିଥିଲି ଏଠି, କିନ୍ତୁ ଏ ଗଛର ନାଁ ଜାଣିନାହିଁ। କିନ୍ତୁ ବହୁତ ବିରାଟ ବିରାଟ ବଡ଼ ବୃକ୍ଷ ଆ ଭିତରେ ଅଛି। ମାନେ ବହୁତ ଖୁସି ଲାଗୁଛି କି ମାନେ ଗୋଟେ ପାର୍କ ଭିତରେ ଜଙ୍ଗଲମୟ ପରିବେଶ ସୃଷ୍ଟି ହେଇଛି, ଯେଉଁଟାକି ମୋତେ ସବୁଠୁ ବଢ଼ିଆ ଲାଗୁଛି। ମାନେ ଅକ୍ସିଜେନର ଯେଉଁ ଅଭାବ ଅଛି, ସେଇଟାକୁ କେମିତି ପୂରା କରାଯିବ। ଏମାନେ ସତରେ ମାନେ ଏମାନଙ୍କୁ ପାର୍କ ଯେଉଁ ତିଆରି କରିଛନ୍ତି, ସେମାନେ ବହୁତ ବହୁତ ଧନ୍ୟବାଦ। ଏଠିକାର ଗଭର୍ଣ୍ଣମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ। ଏମିତିକି ପାର୍କରେ ବହୁତ ବିରାଟ ବିରାଟ ଗଛ ସବୁ ରଖିଛନ୍ତି, ସେଥିପାଇଁ ବହୁତ ଅକ୍ସିଜେନର ଅଭାବ ହେବାକୁ ହେବନି, ସେଥିପାଇଁ ମାନେ ବହୁତ ଧ୍ୟାନ ଦେଉଛନ୍ତି। ସେଥିପାଇଁ ବହୁତ ବହୁତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇଟା ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଲାଲବାଗର ରୋଜ ଗାର୍ଡେନ। ମନରେ ପ୍ରଶ୍ନ ଉଠୁଥିବ, ରୋଜ ଗାର୍ଡେନ ଯଦି ଆ ଭିତରେ ରୋଜ କାହିଁ? ଆକ୍ଚୁଆଲି ଏଇଟା ହେଉଛି ଏଇ ସମୟରେ ଯେଉଁ ଗୋଲାପ ଗଛ ଅଛି, ସେମାନଙ୍କର ଯେଉଁ ଡାଳ ଗୁଡ଼ା କଟା ଯାଇଥାଏ। ଏଇଟା ବର୍ତ୍ତମାନ ତାଙ୍କର କଟିଂ ଟାଇମ୍, ସେଥିପାଇଁ ଏଥିରେ କିଛି ମାନେ ଦେଖିବାକୁ ମିଳୁନି ଗୋଲାପ ଫୁଲ। କିନ୍ତୁ ଆପଣ ଯେତେବେଳେ ଅଗଷ୍ଟ ମାସରେ ଆସିବେ, ଦେଖିବେ ପୁରା ଗଛରେ ହିଁ, ସବୁ ଗଛରେ ହିଁ, ପ୍ରତ୍ୟେକ ଗଛରେ ହିଁ ଫୁଲ ଦେଖିବାକୁ ମିଳିବ ଆପଣଙ୍କୁ।
ଏଇଟା ହଉଛି ଲାଲବାଗ ଲେକ୍।
ଲାଲବାଗ ଫେମସ୍ କ'ଣ ପାଇଁ? କାହିଁକି ନା ଏଠି ଗୋଟେ ଦିନ, ବର୍ଷକରେ ଗୋଟେ ଦିନ ମାତ୍ର, ଏମିତି ଗୋଟେ ଦିନ ଅଛି ଯେଉଁଟାକି ଅଗଷ୍ଟ 15 କୁହାଯାଏ। ଅଗଷ୍ଟ 15ରେ ଏଠି ବହୁତ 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 ସଂଖ୍ୟାରେ ଭିଡ଼ ଲାଗିଥାଏ। କାହିଁକି ନା ଏଠିକାର ଯେଉଁ ଫୁଲ ଗଛ ଥାଏ, ଫୁଲ ବି ଥାଏ, ଆଉ ପୁରା ପାର୍କଟାକୁ ଫୁଲରେ ହିଁ ସଜା ଯାଇଥାଏ। ଆଉ ସେ ଫୁଲ ଗୁଡ଼ାକ ଆମ ଇଣ୍ଡିଆରେ ନୁହଁ, ଇଣ୍ଡିଆ ଫୁଲ ବି କିଛି ଥାଏ, ତା ଭିତରେ ବି ଅଲଗା ଦେଶ, ଅଲଗା ବାହାରୁ, ଯେମିତିକି ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଏସବୁ ଅଲଗା ଅଲଗା ଦେଶରୁ ସବୁ ଦାମୀ ଦାମୀ ଫୁଲ ସବୁ ମଗା ଯାଇଥାଏ। ଆଉ ସେ ଫୁଲ ଗୁଡ଼ାକ ସବୁ ଲୋକଙ୍କୁ ଦେଖେଇବା ପାଇଁ ହିଁ ସେ ସବୁ ସଜ୍ଜିତ କରାଯାଇଥାଏ, ସୁସଜ୍ଜିତ କରାଯାଇଥାଏ। ପୁରା ପାର୍କଟାକୁ ଦେଖିବେ ସେଦିନ ପୁରା ଫୁଲମୟ ହିଁ ହେଇଥିବ। ଆଉ ଏତେ ସଂଖ୍ୟାରେ ଲୋକଙ୍କର ସଂଖ୍ୟା ମାନେ ବହୁତ ଅଧିକ ଥାଏ, ମାନେ ଲକ୍ଷ ଲକ୍ଷ ଲୋକ ଏଠି। ମୁଁ ଥରେ ଆସିଛି, ପୂର୍ବରୁ ଥରେ ଆସିଛି ଅଗଷ୍ଟ 15ରେ, ବହୁତ ସଂଖ୍ୟାରେ ଭିଡ଼ ଏଥିରେ। ମୁଁ ଆପଣ ସେ ଭିଡ଼ିଓ ଏବେ ବି ଅଛି, ମୁଁ ଆପଣଙ୍କୁ ତାର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଦେଖେଇବି, ଟିକେ ଝଲକ ଦେଖେଇଦେବି କେମିତି ଭିଡ଼।
कैसे भी जाना, बस अब यहाँ से ऐसे होते हुए एक तो सेंटर वाला देख सकते हो, ऐसे होगा I think यहाँ से सेंटर।
ଆଉ ଅଗଷ୍ଟ ମାସରେ ଯେଉଁମାନେ ଚାହିଁବେ ଏଠି ବୁଲିବା ପାଇଁ ଆସିଥିବେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର କି ସେ ଟାଇମ୍ରେ ବାହାରୁ ଯେଉଁ ଫୁଲ ଗଛ ଗୁଡ଼ା, ଫୁଲ ଗୁଡ଼ା ମଗା ଯାଇଥାଏ, ତାର ମଞ୍ଜି ଏବଂ ଚାରା ଏସବୁ ଉପଲବ୍ଧ ଥାଏ ଏଠି। ସେମାନେ ଚାହିଁବେ ଯଦି ଫୁଲ ଚାରା ଆଉ ମଞ୍ଜିକି ବି ମଧ୍ୟ କିଣିକି ଘରକୁ ନେଇପାରିବେ ଆଉ ଘରେ ତାକୁ ରୋପଣ କରିପାରିବେ। ଫ୍ରେଣ୍ଡ, ଲାଲବାଗରେ ବୁଲୁ ବୁଲୁ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ମିଳିଲା, ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା। ଦେଖନ୍ତୁ, ମାନେ ଗୋଟେ ଗଛ ମରିଗଲେ ତାକୁ କେମିତି ଆଣିକି ତାକୁ ତିଆରି କରିଛନ୍ତି, କେମିତି ସୌନ୍ଦର୍ଯ୍ୟକରଣ କରିଛନ୍ତି, ତାକୁ କେମିତି ଗୋଟେ ନୂଆ ରୂପ ଦିଆଯାଇଛି, ସେଇଟା ମୋତେ ଦେଖି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୋ ପଛପଟେ ଅଛି ଗୋଟେ ବୁଦ୍ଧର ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କାଠରେ, ପୁରା କାଠରେ ନିର୍ମିତ ହେଇଛି। ଏଇଠି ସେ ଗଛ ଥିଲେ ମରିଯାଇଛି। ମରିଯାଇ ସାରିଲା ପରେ ତାକୁ ଆଣିକି ଏଠି ଏମିତି ଗୋଟେ ନୂଆ ଜୀବନ ଦିଆଯାଇଛି ତାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଅନେକ ପ୍ରକାର ଗଛ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ମାନେ ବିଭିନ୍ନ ବିଭିନ୍ନ ଆକୃତି, କାହାକୁ ମାଛ, କାହାକୁ କୁମ୍ଭୀର, ଏମିତି ବହୁତ ବଢ଼ିଆ ବଢ଼ିଆ ପ୍ରକାର ଆର୍ଟ କରାଯାଇଛି। ଫ୍ରେଣ୍ଡ, ବୁଲିବା ଭିତରେ ମୋତେ ଗୋଟେ ଜାଗା ବହୁତ ଭିଡ଼ ଲାଗିଲା, ସେ ପ୍ଲେସ୍ ଦେଖନ୍ତୁ, ଆଗରେ ଅଛି ପାହାଡ଼, ମାନେ ପଥର ହିଲ୍ ଷ୍ଟୋନ୍ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା ସେ ଜାଗାଟା। ଚାଲନ୍ତୁ ଦେଖିବା ତା ଉପରେ କ'ଣ ଅଛି।
ଆରେ ରେ, ତା ଉପରେ ଖାଲି ଗୋଟେ ମନ୍ଦିର ଅଛି, କିନ୍ତୁ କୌଣସି ଭଗବାନ ନାହାନ୍ତି। ଚାରିପଟେ ଖାଲି ପଥର ପାହାଡ଼, ତା ଉପରେ ଲୋକ ଏନ୍ଜୟ କରୁଛନ୍ତି।
ଫ୍ରେଣ୍ଡ, ଯେଉଁମାନେ ବାଙ୍ଗଲୋରରେ ଅଛନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିଲେ କି ଲାଲବାଗ ପାର୍କ କେମିତି, ଆଉ ନିଶ୍ଚୟ ରିଏଲରେ ଥରେ ଆସି ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗିବ। ଏତେ ସୁନ୍ଦର ବଢ଼ିଆ ବଢ଼ିଆ ପ୍ଲେସ୍। ମାନେ ମୁଁ ଆସିଥିଲି ତ ଫାଷ୍ଟ, କିନ୍ତୁ ଏବେ ବହୁତ କିଛି ଚେଞ୍ଜ ହେଇଗଲାଣି। ଏତେ ସୁନ୍ଦର ଲାଗିଲା ଏ ମାନେ ପାର୍କ, ମାନେ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଯିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ହିଁ ସରୁଛି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ପୁଣି ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ ଆସୁଛି, ହେଲା, ଅପେକ୍ଷା କରନ୍ତୁ। Thank you.